ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଦେହାନ୍ତ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ମୋ ପାଖରେ ଏକ ଦୁଃଖଦ ଘଟଣା ମୋ ପାଇଁ। ତାଙ୍କ ସହିତ ବିଧାନସଭାରେ ଅର୍ଥମନ୍ତ୍ରୀ ହେବା ପୂର୍ବରୁ ରାଜ୍ୟସଭାରେ ଥିଲାବେଳେ ସହଯୋଗୀ ଭାବରେ କାମ କରିଛି। ରାଜ୍ୟସଭାରେ ତାଙ୍କର ବ୍ୟବହାର, ତାଙ୍କର ରାଜ୍ୟସଭାର ଯେଉଁଭଳି ଭାବରେ ତାଙ୍କର ଉପସ୍ଥାପନା, ଏ ସମସ୍ତ ମୋତେ ପ୍ରଭାବିତ କରିଥିଲା। ଅର୍ଥମନ୍ତ୍ରୀ ଭାବରେ ସେ GST ପ୍ରଣୟନକୁ ଯେଉଁଭଳି ଭାବରେ ଦକ୍ଷତାର ସହିତ ସାରା ଦେଶରେ ଗ୍ରହଣୀୟ କରାଇ ପାରିଥିଲେ, ବିଶେଷ ଭାବରେ GST council ମିଟିଂରେ ସମସ୍ତ ନିଷ୍ପତ୍ତିକୁ ସେ ସହମତିର ସହିତ କରେଇ ପାରୁଥିଲେ, ଯେଉଁଥିରେ ଭିନ୍ନ ମତ ଥିଲେ ମଧ୍ୟ ଏହା ତାଙ୍କର ଦକ୍ଷତାକୁ ପ୍ରମାଣିତ କରୁଥିଲା। ବ୍ୟବହାର ଦୃଷ୍ଟିରୁ ସେ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ଭଲ ସମ୍ପର୍କ ରଖୁଥିଲେ। ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାରେ ମୋର ଯାହା ମନେ ପଡ଼ୁଛି, ଗୋଟେ କନକ୍ଲେଭକୁ ଆସିଥିଲେ, ଯେଉଁଥିରେ ଭିନ୍ନ ଏକ ରାଜନୈତିକ ଦଳର ହେଇଥିଲେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ସେ ପ୍ରଶଂସା କରିଥିଲେ, ବହୁତ ଭାବରେ ପ୍ରଶଂସା କରିଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ କିଭଳି ଭାବରେ ତାଙ୍କର ଏକ ନିଷ୍ପକ୍ଷ ମାନସିକତା ଥିଲା। ତ ତାଙ୍କ ବିୟୋଗ ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ଏକ ଶୂନ୍ୟତା ସୃଷ୍ଟି କରିଛି। ଓଡ଼ିଶାର ବହୁ ଜନନେତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ତ ଆଜି ଦଳ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପାଇଁ ସେ ଯେତିକି କ୍ଷତି ହେଇଛି ତାଙ୍କ ବିୟୋଗ, ତାଠାରୁ ବ୍ୟାପକ ଭାବରେ ମଧ୍ୟ ଯେଉଁମାନେ ତାଙ୍କୁ ଜାଣନ୍ତି ବ୍ୟକ୍ତିଗତ ଭାବରେ, ତାଙ୍କର ପ୍ରତିଷ୍ଠା ଜଣେ ଆଇନଜୀବୀ ଭାବରେ, ଜଣେ ସଂସଦୀୟ ନେତା ଭାବରେ ଏବଂ ଅର୍ଥମନ୍ତ୍ରୀ ଭାବରେ ସେ ନିଜର ସ୍ୱାକ୍ଷର ରଖିଯାଇଛନ୍ତି।